ମାଥିଉ ତାର 5:12ରେ କ'ଣ ପଢ଼ିଲୁ? ଅତଏବ ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଅତି ସିମ୍ପଲ ଭାବରେ ଲେଖା ହେଇଛି, ନାଇଁ କି? ଜଣେ ଲୋକ ଦ୍ୱାରା ପାପ ଆସିଲା ଆଉ ପାପ ଦ୍ୱାରା ମୃତ୍ୟୁ ଆସିଲା। କିନ୍ତୁ ସେହି କଷ୍ଟ ଆଜି ଯାଏ ସରିଛି କି? ନାଇଁ, କେବେ ସରିବ ବି ନାହିଁ। କ'ଣ ପାଇଁ? ମନୁଷ୍ୟ ଈଶ୍ୱରଙ୍କର ବାକ୍ୟ ପାଳନ ନ କଲେ କ'ଣ ହେଲା? ଜ୍ୱର କିଡନୀ ତ ପାଳନ କରିବ, ପାଳନ କରିବ ନା ନାହିଁ? ଜ୍ୱର ପାଳନ କରିବ ନା ନାହିଁ? ଲିଭର ଇନଫେକ୍ସନ ପାଳନ କରିବ ନା ନାହିଁ? ପାଳନ କରିବ। ପ୍ରାକୃତିକ ପାଳନ କରିବା ସହିତ ଏହି ଦେହ ଖରାପ, ଅସୁସ୍ଥତା ଏମାନେ ମଧ୍ୟ ପାଳନ କରିବେ। ହେଲେ ଏମାନଙ୍କୁ ଏଲାଉ କିଏ କଲେ? କିଏ କଲେ? ମଣିଷ କଲେ ନା ନାହିଁ? କେମିତି ମାଧ୍ୟମରେ? ପାପ ମାଧ୍ୟମରେ। ତ ପ୍ରଥମ କାରଣ ହେଲା କ'ଣ ନା ଆମେ ଆମ ଶରୀରକୁ କ'ଣ କଲୁ? ନଷ୍ଟ କଲୁ। ପ୍ରଥମ କାରଣ। ଦ୍ୱିତୀୟ କାରଣ କ'ଣ ହେଲା? ଆମେ ପରମେଶ୍ୱରଙ୍କର ଉପସ୍ଥିତିରୁ ଆମେ ଦୂରକୁ ଚାଲିଗଲୁ। ବୁଝିପାରୁଛନ୍ତି? ଏଦନ ଉଦ୍ୟାନରେ କିଏ ଥିଲେ? ଆଦମ ହବା ସହିତ ପରମେଶ୍ୱର ଥିଲେ ନା ନାହିଁ? ଏଦନ ଉଦ୍ୟାନ କ'ଣ ଥିଲା? ବଗିଚା ଥିଲା। ବଗିଚା ଥିଲା। ସେ ଭାଲିଆ ଗଛ ଥିବ, ଆମ୍ବ ଗଛ ଥିବ, ଏମାନେ ଧାଇଁ ବୁଲୁଥିଲେ ନା ନାହିଁ? କଣ୍ଟା ବାଜୁଥିଲା କି ନାଇଁ? ମୁଣ୍ଡରେ ଝାଳ ବାହାରୁଥିଲା କି ନାଇଁ? କ'ଣ ପାଇଁ? ସେ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା। ତ ଦ୍ୱିତୀୟ କାରଣ ହେଉଛି ପରମେଶ୍ୱରଙ୍କର ଯେଉଁ ଉପସ୍ଥିତି ରହିଛି, ସେଇ ଉପସ୍ଥିତିରୁ ଆମେ ଦୂରକୁ ଚାଲିଗଲୁ। ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଯେଉଁ ଶକ୍ତି ଥିଲା ଶୈତାନକୁ ଚିହ୍ନିବା ପାଇଁ, ଜାଣିବା ପାଇଁ, ସେଇ ଶକ୍ତିକୁ ଆମେ ହରାଇ ଦେଲେ। ବୁଝିହେଉଛି?